ଏନ୍ତେ ହେବା ହେଲେ ଆମେ ଚଲମୁ କେନା? ଆମ ହାଟପଦାନୁ ଦୁକାନ ମାନେ ଖୋଲୁଛୁ, ଦୁକାନ ଡରେ ବନ୍ଦ କରିଦେମୁ ନା ଏଠି। ପୁଲିସ ମାନେ ନିଜେ ଆକ୍ସନ୍ ନେଇକରି ତାମାନେ ବନ୍ଦ କଲେ ଭଲ୍ ହେତା ଏଟା।
ଯେତେ ଦିନ ଚଲି ଚାଲି ଭଗବାନଙ୍କର ଦୟାରେ ଆମେ ଇହାଦେ ଅଛୁଁ। କେନ୍ ସରକାର ଦୟା, କେନ୍ ପୁଲିସର ଦୟାରେ ଆମେ ବଞ୍ଚି ପାରୁ, ଏଇଟା ବୋଲି ସମସ୍ତେ ଆମେ ମାଇଣ୍ଡ ମେକଅପ୍ କରିସାରିଲୁନ।
ପୁଲିସକେ ପୁରା ତାଙ୍କର ଆକ୍ସନରେ ଆସବାର ପଡ଼ବା। ଆର୍ ପୁଲିସ ଯଦି ତାଙ୍କର ଆକ୍ସନରେ ନାଇଁ ଆସିବେ, ଆମର ଇ ପଡ଼ା ପୁରା ଧ୍ୱଂସ ହେଇଯିବା। କାଁ ବରଗଡ଼ ଧ୍ୱଂସ ହେବାର ଉପରକେ ଗଲାନ।
ଠିକ୍ 4000 ଟଙ୍କା ଯେନ୍ତା ବାହାର କରା ଲାଗି ତାଙ୍କର ବ୍ୟାଙ୍କେ ଚକୁ ଲଗେଇକିରି ସେ 4000 ଟଙ୍କା ନେଲେ। ନିଜେ ତାମାନେ ବିଚାର କରିବେ ଯେ ଇ ଜିନିଷ ଦୁକାନ ବଜାର ରହେବା କି ଗୁଣ୍ଡାଗର୍ଦି ରହେବା।
ମୋ ନାଁ ଆନନ୍ଦ ପଟେଲ। ଆମର ଦୁକାନ ହଉଛି ପାନ ଦୋକାନ ଏନ ହାଟପଦାର ବିହାରୀ ହୋଟେଲ ସାମନେ। ଏନୁ ଆସିକି ଗୋଟେ ପିଲା ଦାଦାଗିରି କଲା, ପଇସା ମାଗଲା ନ, ଯୁଡ଼େ ପୁଲିସ ଥିଲା ଥେଇଗଲା, କିଛି କରି ନାଇଁ ପାରିଲେ। ନା ଆସିଲେ ବାଲା ପାଖେ ତାକେ ମାଡ଼ ଦବେ ସଫାଇ ହେଇଛି, ପୁରା ଛୁରୀ ହେଇଛେ। କେନ୍ତା କର୍ମୁ ଆମେ? ଏନ ହାଟପଦାନୁ ଦୁକାନ ଖୋଲିଛୁ, ଦୁକାନ ମାନେ ଖୋଲିଛୁ, କେନ୍ତା ଚଲମୁ ଇନ? ଦାଦାଗିରି ଫାଗିରି କରିବେ, ପଇସା ପତ୍ର ନେବେ ବୋଲେ କେନ୍ତା କର୍ମୁ, ଚଲମୁ?
କାଣା ହେଇଥିଲା ପୁରା ଘଟଣାଟା?
ଘଟଣାଟା ବୋଲେ ଆସିଲା ଆରୁ ପଇସା ମାଗଲା, ପଇସା ନାଇଁ ଦଉଁ ବୋଲେ, ପଇସା ନାଇଁ ଦଉଁ ବୋଲେ ସାମାନ ତାପରେ ଧରି ଭିତର ଢୁକଲା ଡାଇରେକ୍ଟ। ବୋଲେ ତା ଆମର ନଉ ତାଙ୍କର ବାବୁ ଥିଲା, ବାବୁ ବୋଲେ ଟିକେ ବାପାକେ ଦେଖାବା ଯେହେତୁ ବୋଲେ ଟିକେ ଡରଟେ ନା ରହବା କେ, ଛଡ଼ା ଛୁଡ଼ି ହେଇକରି ମାରିଛେ ଛୁରୀ ଏଟା। ଏନ୍ତେ ହେବା ହେଲେ ଆମେ ଚଲମୁ କେନା? ଆମ ହାଟପଦାନୁ ଦୁକାନ ମାନେ ଖୋଲୁଛୁ, ଦୁକାନ ଡରେ ବନ୍ଦ କରିଦେମୁ ନା ଏଠି।
କେତେ ଜଣ ଥିଲେ?
ଜଣେ ଦୁଇ ଲୋକ ଥିଲେ। ଇନ ମର୍ଡର ହେଇଥିଲା ନା, ହେଟା ତ ଛାଡ଼, ସବୁ ଜାଣିଛନ୍ ଏଟା।
ଇ ସାଇଡ୍ରେ ଏକା ହେଇଥିଲା?
ହଁ, ହେନୁ ସେ ଏତେ ଆଇକରି ଇନ ଲାଷ୍ଟ ହେଇଥିଲା, ଏଣ୍ଡିଂ ହେଇଥିଲା।
କାଣା କରବାର କଥା ପୁଲିସ କେ, ପ୍ରଶାସନ?
ପୁଲିସ ପ୍ରଶାସନ ତ କିଛି ନା କରବା। ପୁଲିସ ଲାଗି ତ ସବୁ ଏଇଟା ହଉଛେ ନା। ଏସବୁ ଡ୍ରଗ୍ସ ନିଶା ସବୁ କାରବାର ହଉଛେ ହାଟପଦା ନୁ ଏଇଟା ସବୁ। କିଏ କିଛି ନା କରବା ପୁଲିସ ମାନେ, ନହେଲେ ହେତା କାଁ କି କିଛି। ପୁଲିସ ମାନେ ନିଜେ ଆକ୍ସନ୍ ନେଇକରି ତାମାନେ ବନ୍ଦ କଲେ ଭଲ୍ ହେତା ଏଟା।
ମୋ ନାଁ ରାଜକୁମାର ବିଶି, ମୁଇଁ ବରଗଡ଼ର ବାସିନ୍ଦା। ଜନ୍ମକରଣ ଏଇ ହାଟପଦା ୱାର୍ଡ଼ ନମ୍ବର 3 ରୁହେ। ତାପରେ ସବୁଦିନ ଆମେ ଇନ ଆସିକିରି ଏତ୍କି ବଢ଼ିଛୁ। ଆଗ ଏତ୍କି ଟାଇପ୍ର ଏଇ ଯେନ୍ ଅଛେ ବଦମାସି ଆମେ ନାଇଁ ଦେଖିତେ। ତାପରେ ଆଇନ ପରିସ୍ଥିତି ଯେନ୍ତା ହେଇଗଲାନ, ସମସ୍ତେ ଡରୁଛନ୍ ଆସବାର୍କେ। ଆମର ଇ ଏରିଆଟା ମାର୍କେଟ ଏରିଆ, ଏତି ହିସାବରେ ସମସ୍ତେ ଚଲୁଛନ୍। ପାଖର ଯେନ୍ ନାଇବର ଭିଲେଜ ପଡ଼ିଶା ସବୁ ଗାଁ ବାଲେ ଇନ ନିର୍ଭର କରସନ୍, ସେମାନେ ଡରା ବଧା ନାଇଁ ଆଇବା। ଆର୍ ଯେ ଏନ୍ତେ ଆଚ୍ଛା, ଏଇଟା ଯଦି ଏଇଟା ସେଣ୍ଟର ଜାଗା ଗୋଟେ, ଇନ ଯଦି ଜଣେ ଚକୁ ଆସିକିରି ମାରିଦେଲା ବୋଲେ ସେ ସାହସ କେତେ ଅଛେ? ଏଇଟା ଓନ୍ଲି ଡ୍ୟୁ ଟୁ ଡ୍ରଗ୍ସ। ଇନ 100ଟା କାଣା 200ଟା ଏବାରେ ଡ୍ରଗ୍ସ ଯେତେ ଦୋକାନ ମାନେ ଅଛେ ହାଟପଦା ଭିତରେ। ଏଇଟା ଆମର ଡ୍ରଗ୍ସ ଗଡ଼ ବୋଲସନ୍ ତାକେ। ବହୁତ ଥର ଆମେ ପୁଲିସକେ ବି କମ୍ପ୍ଲେନ୍ କଲୁନ କି କିଛି କିଛି ସେମାନେ ନାଇଁ କରବା, ଦିନେ ଦୁଇ ଦିନ ବନ୍ଦ କରି ଦଉଛନ୍। ତାପରେ ସେମାନେ କାଣା କରୁଛନ୍ ଫେରି ଯେନ୍ଟା କି ସେଇଟା। ଯଦି ସେମାନେ ଖାଲି ଡ୍ରଗ୍ସ ବନ୍ଦ କରିଦଉନ୍, ସବୁ ଗଣ୍ଡଗୋଳ ବନ୍ଦ ହେଇଯିବା। ସେ ଏସ୍ପିକୁ ବି କହିଲୁନ, ସେ ବି କହୁଛନ୍ ବନ୍ଦ କରିଦେମା, ଆର୍ କେବେ କିଛି ନାଇଁ କରବାର୍, 2 ଦିନ 4 ଦିନ ଏନ୍ତେ କରି ଚଲମୁ କେତେ ଦିନ ଭାଇ? ଆମେ ତ ବି ଟ୍ୟାକ୍ସ ଦଉଛୁଁ ଭାଇ, ଆମେ ସେଫ୍ଟି ଲାଗି ଟ୍ୟାକ୍ସ ଦଉଛୁଁ। ଏଇଟା ନୁହେଁ ଯେ କିଏ ନିଜର ଘରେ ପାଉଡ଼ର ମାଖବା ବୋଲି ଥୋଡ଼େ ଦଉଛୁଁ କେଁ? ଆମେ ସେଫ୍ଟି ଲାଗି ଦଉଛୁଁ। ସବୁ ପବ୍ଲିକ୍ ବି ଆଉଛନ୍, ସେଇଟା ଗୋଟେ ନିର୍ଭର କରୁଛନ୍ ପୁଲିସ ଅଛେ ବୋଲି ଭାବନା ତାଙ୍କର ଆଉଛେ। ସେ ଭାବନା କାଣା ଅଛେ ଯେ ମୁଇଁ ତ କିଛି ବୁଝି ନାଇଁ ପାରବାର୍। ଏଇଟା ଗୋଟେ ପୁଲିସ କାଣା କରୁଛେ କାଣା ନାଇଁ ଯେ କିଏ କିଏ ନାଇଁ ଜାନବାର୍। ବହୁତ ଥର ଥାନା ବି ସବ୍ ଘେରାଲେନ, ପୁଲିସ ଷ୍ଟେସନ ଘେରାଲେନ, ତମର ସେ ବାର୍ ଆସୋସିଏସନ୍ ବାଲେ ସେ ଏନେ କହୁଛନ୍, କଲେକ୍ଟର ଅଫିସ୍ ବି ଘେରାଲେନ, କିଛି କିଛି ନାଇଁ ହେବା। ଯେତେ ଦିନ ଚଲି ଚାଲି ଭଗବାନଙ୍କର ଦୟାରେ ଆମେ ଇହାଦେ ଅଛୁଁ। କେନ୍ ସରକାର ଦୟା, କେନ୍ ପୁଲିସର ଦୟାରେ ଆମେ ବଞ୍ଚି ପାରୁ, ଏଇଟା ବୋଲି ସମସ୍ତେ ଆମେ ମାଇଣ୍ଡ ମେକଅପ୍ କରିସାରିଲୁନ।
ମୋର୍ ନାଁ ରାଜୁ ଝା, ମୁଁ ହାଟପଦା ୱାର୍ଡ଼ ନମ୍ବର 3ର ନିବାସୀ। ଆମର ଇ ଯେନ୍ ଘଟଣା ମାନେ ହାଟପଦାରେ ହଉଛି, ଏଇଟା ଆମର ହାଟପଦାବାସୀଙ୍କୁ ସମସ୍ତଙ୍କୁ ଚିନ୍ତାରେ ପକେଇ ଦେଲାନ ଯେ ଆମେ କେନ୍ତା ଚଲମୁ, ଆମର ରୋଜଗାର କେନ୍ତା କରମୁ। କାଲି 6 ବଜେ ପରେ ଲୋକ ବଜାରରେ ଦିଶବାର ନାହିଁ, ଆମର ବ୍ୟବସାୟ ଏସବୁ କେନ୍ତା ହେବା ଆମେ ଜାନି ନାଇଁ ପାରବା। ଇ ଦେଖୁନ୍, ଏଟିଏମ୍ରେ ଆମର ପୋଲିସ ବସଲା ପରେ ବି ଯଦି ହୋଟେଲରେ ଯଦି ଏନ୍ତା କାଣ୍ଡ ମାନେ ହଉଛି, ଆମେ କାଣା କର୍ମା? ପୋଲିସ ଥାଇକିରି ବି ଯଦି ଏନ୍ତା ଏନ୍ତା ବଡ଼ ବଡ଼ କାଣ୍ଡ ମାନେ ହେବା, ଆମେ କେନ୍ତା ଚଲମୁ ଆର୍ କେନ୍ତା ଆଗକେ ଆମେ ବଢ଼ମୁ, ଆମେ ବୁଝି ନା। ଆମର ବ୍ୟବସାୟ, ଆମର ଛୁଆ ପିଲା ଆମେ କେନ୍ତା କର୍ମୁ, ଆମେ କେନ୍ତା ଚଲମୁ ବୁଝି ନାଇଁ ପାରବା। ପୁଲିସ ଆକ୍ସନ୍ ସାଙ୍ଗେ ଆମେ ଆଜି ଯେତେବେଳେ ଆକ୍ସନ୍ ତାକୁ ନେବା ଲାଗି କଲୁ, ସାଙ୍ଗେ ସାଙ୍ଗେ ଆସିକି ସେମାନେ ଆକ୍ସନ୍ ନେଇଛନ୍। ଲେକିନ୍ ଇ ଅପରାଧୀମାନଙ୍କର ଯେନ୍ ତାଙ୍କର ଯେନ୍ ବଢ଼ୁଛେ ପ୍ରକୃତିଟା ଯେନ୍ ବଢ଼ୁଛେ, ଇଟା ତାହାକେ ଅଟକାବାର ବହୁତ ଦରକାର। ପୁଲିସକେ ପୁରା ତାଙ୍କର ଆକ୍ସନ୍ରେ ଆସବାର ପଡ଼ବା। ଆର୍ ପୁଲିସ ଯଦି ତାଙ୍କର ଆକ୍ସନ୍ରେ ନାଇଁ ଆସିବେ, ଆମର ଇ ପଡ଼ା ପୁରା ଧ୍ୱଂସ ହେଇଯିବା। କାଁ ବରଗଡ଼ ଧ୍ୱଂସ ହେବାର ଉପରକେ ଗଲାନ। ଆଉ ମୁଇଁ ପ୍ରଶାସନକେ ଗୋଟେ ହିଁ ଜିନିଷ ଅନୁରୋଧ କରିପାରମି ଯେ ଜଲ୍ଦ ସେ ଜଲ୍ଦ ଏମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ମାନେ କରୁ ଯେ ଆଗକେ ଯେନ୍ତା ଆମେ ନିଜର ନିୟମିତ ଜୀବନଯାପନଟା ଆମେ କରିପାରମୁ।
ମୋ ନାଁ ଶତ୍ରୁଘ୍ନ ଡାଙ୍ଗ, ମୁଇଁ ବିହାରୀ ହୋଟେଲ ବାଲାର ସାନ ପୁଅ ଏ।
ଇହାଦେ ଶୁନବାର୍କେ ମିଳିଲା, ଆମର ଏ ବଜାରରେ ଗୋଟେ ଏନ୍ତା ଘଟଣାଟେ ହେଇଛେ। ଆମର ଦୋକାନ ଉପରେ ଦୁଇ ତିନିଟା ମଦ ପାନି ପିଇକିରି ପିଲାମାନେ ପଇସା ମାଗି ଆଇଲେ, ଖର୍ଚ୍ଚା ବର୍ଚା ଦିଅ ବୋଲି। ସେ ପିଲାମାନେ କାଲିକେ ବି ହେଇଥିଲେ। ଆଉ ନାଇଁ ଦଉଁ ଯେନ୍ତା ବୋଇଲେ ସାଙ୍ଗେ ସାଙ୍ଗେ ଚକୁ ବାହାର କରିକିରି ଦାଦାଗିରି କଲା ବେତନ। ଇ ଘଟଣା କାଲକେ ବି ହେଇଥିଲା ପରେ। ଏ କାଲକେ ମାନେ ଆମର ଇନୁ ଇଟା କମନ୍ ଘଟଣା ହେଇଗଲାନ ଆଜ୍ଞା। ଏଇଟା ଇ କଥାକେ ଆମେ ପୁରା ଖାମଖିଆଲି ବେତନ ନେଲେ ବି ନାଇଁ ଚଲେ। ଚକୁ ଛୁରୀ ଘରେ ଘରେ ପୁରେ ପୁରେ ହେଇଗଲାନ। ଆର୍ ଯାର ହାତେ ବି ପଇସା ଦେଖୁଛନ୍ ପିଲାମାନେ, ଯେନ୍ ବୁଲୁଛନ୍ ମାର୍କେଟରେ ପିଲାମାନେ ମଦ ପାନି ପିଇଲା ବାଲେ, ପୁରା ଏଡ଼ିଟ୍ ବାଲେ, ସେମାନଙ୍କୁ ସକାଳ ପାଇଲେ ଖର୍ଚ୍ଚା ଦରକାର। ଯେନ୍ ଆଡ଼ୁ ଏବେ ସେମାନେ ପଇସା କଲେକ୍ସନ୍ କରୁଛନ୍। ତାକର୍ ଡରେ ବଜାରେ ଅଧା ବେପାରୀ କମିଗଲେନ। ଲୋକ୍ ବଜାରକେ ଘିନି ଆବାର୍ ଲାଗି କେଜିକ ଯଦି ଜେଲଖାନା ରୋଡ଼ରେ 50 ଟଙ୍କା ହେଇଥିବା ଆର୍ ବଜାରରେ ଯଦି 20 ଟଙ୍କା ହେଇଥିବା ବେଲେ ଲୋକ୍ ସେ 50 ଟଙ୍କା ବାଲା ନଉଛନ୍, 20 ଟଙ୍କା ବାଲା ନାଇଁ ନେବା କି ନୁହେଁ ସେ?
ହଁ।
ବେଲେ ଇହାଦେ ଏନ୍ତା ହେଇଗଲାନ ଯେ ଆପଣ ବିଶ୍ୱାସ କରୁନ୍, ଇଟା ତାମାନେ ସେ ଗୋଟେ ସେ ଡନ୍ ମାନେ କେନ୍ତା ଆଗରୁ ଯେନ୍ ଫିଲ୍ମ ମାନଙ୍କୁ ଦେଖଉଥିଲା, ହେନ୍ତା ଟାଇପ୍ର ଇଟା ନେ ଲୋକ୍ ଆସବାର୍କେ ଡରି ମରୁଛନ୍।
ପୁରା ଲୁଟମାଟ କରୁଛନ୍।
ହଁ।
ମୋବାଇଲ ଫୋବାଇଲ କିଛି ନେଇ ଯାଉଛନ୍।
ଯେ ନାଇଁ ଜାନି ଖାଲି ସେ ବଜାରକେ ଆଉଛି, ଆର୍ ଜାନଲା ଲୋକ୍ କିଏ ଆର୍ ବଜାରକେ ନାଇଁ ହେବାର୍। ଇଟା ଇଏ ଆମର୍ ଦୋକାନ ଉପରେ ହେଇଛି ଏ ଘଟଣା, କାଲକେ ଆର୍ ଗୋଟେ କାର ଦୋକାନ ହେବା, ଏନ୍ତା କରି ସମକର ଲାଇନ୍ ଲାଗିଛି। କିଏ ନା ଭାବୁନ୍ କି ଇଟା ମାନେ ଇତାରଟା ହେଇଛେ, ଆମରଟା ନାଇଁ ହେବ ବୋଲି। ଇଟା ନେକ୍ସଟ ଟୁ ନେକ୍ସଟ ସମକର ଦୋକାନ ହେବା। ଦୋକାନ ମାନେ ଦେହରୁ ଅଚଲ ହେଇ ବସଲେ ଘରମାନଙ୍କୁ ହେବା ଆଜ୍ଞା। ଘରମାନଙ୍କୁ ତାପରେ ହେଇ ବସଲେ ଇଣ୍ଡିଭିଜୁଆଲ ଯିଏ ଯେନ୍ କାମ ଦି ବାହାରୁଥିବା, ବାଟେ ଘାଟେ ଛେକିକି ରହୁଥିବା। ଇଟା ଆମର ଇହାଦେ ଆମେ ଜାନବାରେ ଚାହିଁନୁ ଯେନ୍ଟା ଏନ୍ତା ଘଟଣା ବହୁତ ହଉଛି ଆଜ୍ଞା। ଆମର ଏଇଟା ATM ନୁ ଗୋଟେ ଆଜ୍ଞାଟେ 4000 ଟଙ୍କା ବାହାର କରୁଥିଲେ। ଠିକ୍ 4000 ଟଙ୍କା ଯେନ୍ତା ବାହାର କରା ଲାଗି ତାଙ୍କର ବ୍ୟାଙ୍କେ ଚକୁ ଲଗେଇକିରି ସେ 4000 ଟଙ୍କା ନେଲେ। ସେ ଆଜ୍ଞା ଆମର ଏ ଏରିଆର ନୁହେଁ, ସେ ବାହାରୁ କେନୁ ଆଇଥିଲେ। ତାକୁ କିଏ ଗୋଟେ କହିଲା ବଜାରରେ ଯଦି ଘାଟ ବାଟ ଘିନବାର ଅଛି, ତାଙ୍କର ଇନ ରିଲେଟିଭଟେ, ବଜାରରେ ATM ଅଛି, ତମେ ପଇସା ବାହାର କରିକି ଘିନବ ବୋଇଲା। ସେ ଗୋଟେ ବିଶ୍ୱାସରେ ବାହାର କଲା ଏଠାନେ ପଇସା ବାହାର କଲା କି ତାଙ୍କର ଟଣ୍ଟିନୁ ଚକୁ ରଖିକିରି ତାଙ୍କର ପଇସା ସବୁ ନେଇଗଲେ। ଏନ୍ତା ନାଇଁ ଜାଣିଲା ଘଟଣା ଆର୍ କେତନିଟେ ଅଛି ଆଜ୍ଞା। ଏଟା ଯେନ୍ଟା ଆମେ ଜାନିଛୁଁ, ଯେନ୍ଟା ଦେଖୁଛୁଁ, ଆମେ ସେଟା ଖାଲି ଜାନୁଛୁଁ, ଯେନ୍ଟା ନାଇଁ ଦେଖବାର୍।
ଆଜିର ଘଟଣା ଦେଖୁନ୍ ତ।
ହଁ, ଆଜିର ଘଟଣା ଦେଖୁନ୍, କିଛି କଥା ନାଇଁ। ମଦ ପିଇବାର୍ ଲାଗି ପଇସା ମାଗଲେ, ଆଉ ଏଇଟା ଘଟଣା। ହେତି ସେ ମୋର୍ ପୁତୁରା ସେ ଚକୁ ଛଡ଼ାଲା ବେଲକେ ତାର ହାତେ ଟିକେ ବାଇ ଦେଇଛେ ଏଠାନକେ। ଆଉ ପୋଲିସ ଆଜ୍ଞା ମାନେ ବି ଆସିକି ଇନକ୍ୱାରି ଫିନକ୍ୱାରି କରିକିରି ସେ CCTVଟା ସବୁ ଫୁଟେଜ୍ ମାନେ ନେଇକିରି ଗଲେନ। ଆର୍ ଶୁଣବାର୍କେ ମିଲୁଛି ସେଇ ପିଲା ତାର ହାତେ ଫେର୍ ଟିକେ ଖାରି ଦେଇଛେ, ଯାଇକିରି ଥାନାନୁ ସରେଣ୍ଡର କରିକିରି ମୋତେ ବି ମାଇଲେ ବୋଲୁଛି। ଆମର କେଁ ଦରକାର ଅଛି ଆଜ୍ଞା ତାହାକେ ମାରିଯିବାର? ଆମର ତ ଦୋକାନେ ଆମର ଫୁର୍ସତ ନାଇଁନ। ଚକୁ ଧରିକିରି ସେ ନିଜେ ହେଇଥିଲା, ସବୁ ଫୁଟେଜ ଧରିକି ଯାଇଛନ୍ ଆଜ୍ଞା ମାନେ। ବାକି ଆପଣମାନେ ସବୁ ଯେତିକି ଲୋକ ଦେଖୁଛନ୍, ଏଇଟା ଯଦି ନିଜେ ତାମାନେ ବିଚାର କରିବେ ଯେ ଇ ଜିନିଷ ଦୋକାନ ବଜାର ରହେବା କି ଗୁଣ୍ଡାଗର୍ଦି ରହେବା। ଯଦି ଗୁଣ୍ଡାଗର୍ଦି ରହେବା ବେଲେ ଦୋକାନ ବଜାର ନାଇଁ ରହେ। ଯେ ଯାର ଜିନିଷ ନିଜେ ଘରେ ବନାମା, ଖାଏମା, ଆର୍ ବଜାରରେ ଆର୍ କିଛି ଆଶା ନାଇଁ କରବେ ନାଇଁ।
ହଁ।
ହଁ, ଆର୍ ବଜାରରେ ଯଦି କିଛି ଘିନବାର୍ କିଛି ବି ହେବା, ଇ ସବୁ ଜିନିଷର ଏଗେନଷ୍ଟରେ ଆପଣ ଠିଆ ହେବେ ବେଲେ ଯେ ଏଇଟା ସବୁ ସୁଧରି ପାରବା, ନହେଲେ ବରଗଡ଼ ପୁରା ସରିଯିବା। ଆର୍ ବରଗଡ଼ ପୁରା ସରିବାର ଉପରକେ ଗଲାନ। ଖାଲି ଭଲ୍ ଲୋକ ଯେନ୍ ତୁମ ପରି ଅଛନ୍, ତାକର୍ ଲାଗି ବୋଲେ ଏତ୍କି ଜିନିଷ ହେଇଛି। ସବୁ ଭଲ୍ ଲୋକ ବାହାରୁନ୍ ଯେ ଏସବୁ ଜିନିଷ ବନ୍ଦ ହେବା।